ଆଜି ପୌଷ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀବଳଭଦ୍ର, ଶ୍ରୀଜଗନ୍ନାଥ, ଦେବୀ ସୁଭଦ୍ରା ସୁନାବେଶ ବା ରାଜରାଜେଶ୍ୱର ବେଶରେ ବିଭୂଷିତ ହେବେ। ପୌଷ ପୂର୍ଣ୍ଣିମାରେ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧାମୂର୍ତ୍ତି ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଆସନ୍ତାକାଲି ମକର ସଂକ୍ରାନ୍ତି। ଏ ଅବସରରେ ଶ୍ରୀଜୀଉଙ୍କର ନିକଟରେ ମକର ଚାଉଳ ଏବଂ ଧନୁମୁଆଁ ଭୋଗ କରାଯିବାର ବିଧିବିଧାନ ରହିଛି। ଆଜି ପୌଷ ପୂର୍ଣ୍ଣିମା ଏବଂ ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀବଳଭଦ୍ର, ଜଗନ୍ନାଥ ଏବଂ ମା ସୁଭଦ୍ରା ସୁନାବେଶ ବା ରାଜରାଜେଶ୍ୱର ବେଶରେ, ଅନନ୍ୟ ବେଶରେ ବିଭୂଷିତ ହେବେ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ। ଏ ସୁନାବେଶ ଭକ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥାଏ ଦର୍ଶନ କରିବା ପାଇଁ ଏ ବେଶରେ ମହାପ୍ରଭୁଙ୍କୁ। ପୌଷ ପୂର୍ଣ୍ଣିମାରେ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଆସନ୍ତାକାଲି ମକର ସଂକ୍ରାନ୍ତି ରହିଛି। ଏ ଅବସରରେ ଶ୍ରୀଜୀଉଙ୍କ ନିକଟରେ ମକର ଚାଉଳ ଏବଂ ଧନୁମୁଆଁ ଭୋଗ ଲାଗି କରାଯିବ। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମଧୁସୂଦନ, ଆଜି ପୌଷ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କୁ ଅନନ୍ୟ ବେଶରେ ବିଭୂଷିତ କରାଯିବ, ସୁନାବେଶ, ରାଜରାଜେଶ୍ୱର ବେଶ, କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଆଜି?
ଦେଖନ୍ତୁ, ଆଜି ପବିତ୍ର ପୌଷ ପୂର୍ଣ୍ଣିମା, ପୌଷାଭିଷେକ, ଦେବାଭିଷେକ। ମହାପ୍ରଭୁଙ୍କର ଯୋଉ ଜଳ ପୂର୍ବ ଦିନରୁ ଅଧିବାସ ହୋଇ ରହିଥିଲା, ଆଜି ସେଇ ଜଳରେ ଦିବ୍ୟ ସ୍ନାନ, ଯଦିବ ପ୍ରତ୍ୟକ୍ଷ ସ୍ନାନ ନୁହଁ, ଜଳରେ ଅଧିବାସ ଜଳରେ ସ୍ନାନ ନୀତି ସମ୍ପନ୍ନ କରାଯିବ। ଏବଂ ସକାଳ ଧୂପ ସମୟରେ ମହାପ୍ରଭୁ ଆଜି ସୁବର୍ଣ୍ଣ ବେଶ, ସୁନା ବେଶ, ରାଜରାଜେଶ୍ୱର ବେଶରେ ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ। ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ ଏବଂ ତା ସହିତ ଅନେକ ପ୍ରକାରର ମାଳା ପରିଧାନ କରିବେ ଏବଂ ଚନ୍ଦ୍ରିକା ଠାରୁ ଆରମ୍ଭ କରି କିରୀଟ ପର୍ଯ୍ୟନ୍ତ ପରିଧାନ କରିବେ। ସେବତୀ ମାଳା, ବାହାଳା ମାଳା, ସମସ୍ତ ପ୍ରକାରର ମାଳ ପରିଧାନ କରିବା ସହିତ ଶଙ୍ଖ, ଚକ୍ର, ହଳ ମୁଷଳ ପରିଧାନ କରିବେ ଶ୍ରୀ ବଳଭଦ୍ର ମହାପ୍ରଭୁ ଏବଂ ସୁବର୍ଣ୍ଣର ଚକ୍ର ଏବଂ ରୌପ୍ୟର ଶଙ୍ଖ ପରିଧାନ କରିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବଂ ସୁବର୍ଣ୍ଣ ବେଶ ଆଜି ଦର୍ଶନ କରିବେ ଅଗଣିତ ଭକ୍ତ ଦେବାଭିଷେକ ପୂର୍ଣ୍ଣିମାରେ। ଏବଂ ଆଜି ଅନ୍ୟ ଏକ ବେଶ ରହିଛି, ସନ୍ଧ୍ୟା ସମୟରେ ନବାଙ୍କ ବେଶ, ଫୁଲ ମେଳଣ ରହିଛି, ଫୁଲରେ ସୁସଜ୍ଜିତ ହେବେ ସନ୍ଧ୍ୟା ସମୟରେ। ସୁବର୍ଣ୍ଣ ବେଶ ସକାଳ ଧୂପ ପରବର୍ତ୍ତୀ ସମୟରେ ସୁବର୍ଣ୍ଣ ବେଶ ଏବଂ ସନ୍ଧ୍ୟା ଧୂପ ପରେ ବଡ଼ସିଂହାର ବେଶରେ।
ସୁବର୍ଣ୍ଣ ବେଶ ଏବଂ ସନ୍ଧ୍ୟା ସମୟ ପରେ ବଡ଼ସିଂହାର ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଭକ୍ତଙ୍କ ଭିତରେ ଉତ୍କଣ୍ଠା ନିଶ୍ଚିତ ଭାବରେ ଆଜି ଦିନ ପାଇଁ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।